ନମସ୍କାର, ଶୁଭ ସକାଳ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ରାଜ୍ୟରେ ଆଉ 7 କରୋନା ଆକ୍ରାନ୍ତ ଚିହ୍ନଟ। ଆକ୍ରାନ୍ତଙ୍କ 7 ଜଣଙ୍କ ମଧ୍ୟରେ 3 ଜଣ ଭଦ୍ରକ ଏବଂ 4 ଜଣ ସୁନ୍ଦରଗଡ଼ ଜିଲ୍ଲାର ଆଜି ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଆକ୍ରାନ୍ତ ସଂଖ୍ୟା 118କୁ ବୃଦ୍ଧି ପାଇଛି। ଏନେଇ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ସୁନ୍ଦରଗଡ଼ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 10କୁ ବୃଦ୍ଧି ପାଇଥିବା ବେଳେ ଭଦ୍ରକ ଜିଲ୍ଲାରେ ଆକ୍ରାନ୍ତ ସଂଖ୍ୟା 19ରେ ପହଞ୍ଚିଛି। ସୁନ୍ଦରଗଡ଼ ଜିଲ୍ଲାରେ 3 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ଫେରିଛନ୍ତି। ଜିଲ୍ଲାରେ ଆକ୍ଟିଭ ପଜିଟିଭ ସଂଖ୍ୟା 7ରେ ରହିଛି। ସୁନ୍ଦରଗଡ଼ରେ ଆଜି ଚିହ୍ନଟ ହୋଇଥିବା 4 ଜଣ ଆକ୍ରାନ୍ତଙ୍କ ମଧ୍ୟରେ 2 ଜଣ ମହିଳା ଏବଂ 2 ଜଣ ପୁରୁଷ ଅଛନ୍ତି। ମହିଳାଙ୍କ ବୟସ 55 ବୟସ ଏବଂ 35 ବୟସ ହୋଇଥିବା ବେଳେ ପୁରୁଷଙ୍କ ବୟସ 38 ଏବଂ 37 ବର୍ଷ ବୋଲି ଜଣାପଡ଼ିଛି। ଭଦ୍ରକର ନୂଆ 3 ଆକ୍ରାନ୍ତଙ୍କ ମଧ୍ୟରେ ବାସୁଦେବପୁରରୁ 2 ଜଣ ଏବଂ ପ୍ରଥମ ଥର ବନ୍ତ ବ୍ଲକରୁ ଜଣେ ପୁରୁଷ ଅଛନ୍ତି। ଏମାନଙ୍କର ବୟସ 45, 28 ଏବଂ 29 ବର୍ଷ। ଏମାନଙ୍କର କୋଲକାତା ଲିଙ୍କ ରହିଛି ବୋଲି ମଧ୍ୟ ଯାହା ସୂଚନା ମିଳିଛି। ପୂର୍ବରୁ ଭଦ୍ରକ, ଭଣ୍ଡାରୀପୋଖରୀ, ବାସୁଦେବପୁର, ଧାମନଗର, ତିହିଡ଼ି ବ୍ଲକରୁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଏବେ ବନ୍ତ ପ୍ରଥମ ଥର ପାଇଁ ବନ୍ତ ବ୍ଲକରୁ ପ୍ରଥମ ଥର ପାଇଁ ଚିହ୍ନଟ ହୋଇଛନ୍ତି କରୋନା ପଜିଟିଭ। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। କରୋନା ସଂକ୍ରମିତ ଅଞ୍ଚଳରେ ଚାଲିଛି ଶବ ସଂଗ୍ରହ, ଆହୁରି ଅଛନ୍ତି ପଶ୍ଚିମବଙ୍ଗ ଫେରତା। ଭଦ୍ରକ ଜିଲ୍ଲାରେ କରୋନା ଆକ୍ରାନ୍ତ ସଂଖ୍ୟା 19ରେ ପହଞ୍ଚିଛି। ବାସୁଦେବପୁର 2 ବନ୍ତ ବ୍ଲକରେ ଜଣଙ୍କଠାରେ ଆଜି ପଜିଟିଭ ରିପୋର୍ଟ ଆସିଛି। 3 ଜଣ ଅଲଗା ଅଲଗା ପଞ୍ଚାୟତରେ ଏବଂ ସେହି ପଞ୍ଚାୟତକୁ ତତ୍କ୍ଷଣାତ୍ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି ବୋଲି ଜିଲ୍ଲାପାଳ ଜ୍ଞାନରଞ୍ଜନ ଦାସ ସୂଚନା ଦେଇଛନ୍ତି। ଏମାନେ ସମସ୍ତେ ପଶ୍ଚିମବଙ୍ଗ ଫେରନ୍ତା କରୋନା ଆକ୍ରାନ୍ତ ବୋଲି ଯାହା ସୂଚନା ମିଳୁଛି। 32ଟି ପଞ୍ଚାୟତକୁ ଇଣ୍ଟେନ୍ସିଭ୍ ସର୍ଭେଲାନ୍ସ ଜୋନ୍ରେ ରଖାଯାଇଛି। ଏହି ଅଞ୍ଚଳରେ 10 ଜଣ ପଶ୍ଚିମବଙ୍ଗରୁ ଫେରିଥିବା ଲୋକ ରହିଛନ୍ତି। ତେବେ ପଶ୍ଚିମବଙ୍ଗ ଫେରନ୍ତାଙ୍କ ଯୋଗୁଁ ବଢ଼ି ଚାଲିଛି ଆକ୍ରାନ୍ତଙ୍କ ସଂଖ୍ୟା। ତେବେ ପ୍ରଥମେ ଭଦ୍ରକର 2 ଆକ୍ରାନ୍ତ ସୁସ୍ଥ ହୋଇଥିବାରୁ ଜିଲ୍ଲାରେ ଆକ୍ଟିଭ କେସ୍ 17 ଜଣ ରହିଛନ୍ତି। ଆକ୍ଟିଭ 17 ମଧ୍ୟରୁ 16 ଜଣ ପଶ୍ଚିମବଙ୍ଗ ଫେରନ୍ତା। ଆକ୍ରାନ୍ତଙ୍କ ମଧ୍ୟରେ ବାସୁଦେବପୁର ସର୍ବାଧିକ 9 ଜଣ, ତିହିଡ଼ିର 2 ଜଣ, ଧାମନଗରରୁ 2 ଜଣ, ଭଣ୍ଡାରୀପୋଖରୀରୁ 2 ଜଣ ଏବଂ ବନ୍ତ ବ୍ଲକରୁ ଜଣେ ଏବେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ପୂର୍ବରୁ 5ଟି ବ୍ଲକର 18ଟି ପଞ୍ଚାୟତ କଣ୍ଟେନମେଣ୍ଟ ଜୋନ୍ ହୋଇଥିବା ବେଳେ ବାସୁଦେବପୁରର 2ଟି ଏବଂ ବନ୍ତର ଗୋଟିଏ ପଞ୍ଚାୟତକୁ ସିଲ୍ ମିଶାଇ 21ଟି ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି। ଗତ 23ରୁ 26 ତାରିଖ 60 ଘଣ୍ଟିଆ ସଟ୍ଡାଉନରେ ଜିଲ୍ଲାର 8ଟି ସ୍ଥାନରେ କ୍ୟାମ୍ପ କରି 1300 ସ୍ୱାବ ସଂଗ୍ରହ ହୋଇଥିଲା ବୋଲି ଜିଲ୍ଲାପାଳ କହିଛନ୍ତି। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ସୁପ୍ରିମକୋର୍ଟରେ ପଶିଲା କରୋନା। ଦେଶରେ କରୋନା ଭାଇରସର ସଙ୍କଟ ଜାରି ରହିଥିବା ବେଳେ ସୁପ୍ରିମକୋର୍ଟରେ ଜଣେ କର୍ମଚାରୀ କରୋନାରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। କରୋନାରେ ସଂକ୍ରମିତ ହୋଇଥିବା କର୍ମଚାରୀ 16 ଏପ୍ରିଲରେ କୋର୍ଟକୁ ଆସିଥିଲେ। ସେଠାରେ କାର୍ଯ୍ୟରତ 2 ରେଜିଷ୍ଟ୍ରାରଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି। ତାଙ୍କ ସଂସ୍ପର୍ଶରେ ଆସିଥିବା ଅନ୍ୟ ସହଯୋଗୀଙ୍କୁ ଚିହ୍ନଟ କରିବା ପାଇଁ ଖୋଜା ଚାଲିଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଦ୍ୱାରା ପ୍ରକାଶିତ ତଥ୍ୟ ଅନୁଯାୟୀ ଭାରତର କରୋନା ଭାଇରସ ସଂକ୍ରମଣ ସଂଖ୍ୟା 28,380ରେ ପହଞ୍ଚିଛି। ଗତ 24 ଘଣ୍ଟା ମଧ୍ୟରେ 1463 ନୂଆ କରୋନା ପଜିଟିଭ୍ କେସ୍ ଚିହ୍ନଟ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 60। ସେଠାରେ କରୋନା ଭାଇରସ ଯୋଗୁଁ 886 ଜଣଙ୍କର ମୃତ୍ୟୁ ଘଟିଛି। 6362 ଜଣ ରୋଗୀ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଦେଶରେ କରୋନା ଭାଇରସ ବୃଦ୍ଧି ପାଉଥିବାରୁ ଏହାକୁ ଦୃଷ୍ଟିରେ ରଖି ଲକଡାଉନକୁ ମେ 3 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ନଜର ପକାନ୍ତୁ ପରବର୍ତ୍ତୀ ଖବର। ପୋଲିସ ଯୋଦ୍ଧାଙ୍କ ପାଇଁ ଖେଳାଳି ଦେଲେ ପୁଣି 2 କୋଟି। ଦେଶରେ କରୋନା ଭାଇରସ ଦିନକୁ ଦିନ କାୟା ବିସ୍ତାର କରିବାରେ ଲାଗିଛି। ଏହି ମହାମାରୀକୁ ନେଇ ସମଗ୍ର ବିଶ୍ୱ ଚିନ୍ତା ପ୍ରକଟ କରୁଅଛି। ପ୍ରତ୍ୟେକ ଦିନ ନୂଆ କରୋନା ରୋଗୀ ଚିହ୍ନଟ ହେଉଥିବାର ଦେଖିବାକୁ ମଧ୍ୟ ମିଳୁଛି। ଏଭଳି ପରିସ୍ଥିତିରେ ସେଲିବ୍ରିଟିମାନେ ଲୋକଙ୍କୁ ସାହାଯ୍ୟ କରିବା ପାଇଁ କ୍ରମାଗତ ଭାବରେ ଆଗେଇ ଆସୁଛନ୍ତି। ପୁଣି ଥରେ ବଲିଉଡର ଖେଳାଳି ଅକ୍ଷୟ କୁମାର ଲୋକଙ୍କୁ ସାହାଯ୍ୟ ପାଇଁ ଆଗେଇ ଆସିଛନ୍ତି। ପୂର୍ବରୁ କୋଭିଡ-19 ସହିତ ଲଢ଼େଇ ପାଇଁ ପିଏମ୍ କେୟାର ଫଣ୍ଡକୁ 25 କୋଟି ଦାନ କରିବା ପରେ ପୁଣି ଥରେ ମୁମ୍ବାଇ ପୋଲିସକୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଛନ୍ତି। ଖବର ଅନୁଯାୟୀ ମହାମାରୀ କରୋନା ଭାଇରସ ସହ ଲଢ଼ିବା ପାଇଁ ଅଭିନେତା ଅକ୍ଷୟ କୁମାର ମୁମ୍ବାଇ ପୋଲିସକୁ 2 କୋଟି ଟଙ୍କା ଦାନ କରିଛନ୍ତି। ଏନେଇ ମୁମ୍ବାଇ ପୋଲିସ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ମୁମ୍ବାଇ ପୋଲିସ କମିଶନର ପରମବୀର ସିଂ ଟ୍ୱିଟ୍ କରି ଅକ୍ଷୟ କୁମାରଙ୍କୁ ତାଙ୍କ ଅବଦାନ ପାଇଁ ଧନ୍ୟବାଦ ଜଣାଇ ସେ ନିଜ ଟ୍ୱିଟରରେ କହିଛନ୍ତି ଯେ ମୁମ୍ବାଇ ପୋଲିସ ଫାଉଣ୍ଡେସନରେ 2 କୋଟି ଟଙ୍କା ସହାୟତା କରିଥିବାରୁ ମୁମ୍ବାଇ ପୋଲିସ ଅକ୍ଷୟ କୁମାରଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ସହରର ସୁରକ୍ଷା ପାଇଁ ପ୍ରତିଶ୍ରୁତିବଦ୍ଧ ମହିଳା ଏବଂ ପୁରୁଷ ପୋଲିସ ଜୀବନରେ ଆପଣଙ୍କ ସହଯୋଗ ଅତ୍ୟନ୍ତ ସହାୟକ ହେବ ବୋଲି କହିଛନ୍ତି। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ବଢ଼ିଲା କଟକଣା, ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ସ୍ୱାସ୍ଥ୍ୟ ପରୀକ୍ଷା। ରାଉରକେଲାରେ ଆଜି ସୁଦ୍ଧା କଣ୍ଟେନମେଣ୍ଟ ଜୋନ୍ରେ କରୋନା ଆକ୍ରାନ୍ତ ସଂଖ୍ୟା 10ରେ ପହଞ୍ଚିଥିବା ବେଳେ ତାହା ପ୍ରଶାସନର ଚିନ୍ତା ବଢ଼ାଇ ଦେଇଛି। ରାଉରକେଲାରେ ଆଜି ଗୋଟିଏ ଦିନରେ ମଧ୍ୟ 4ଟି କେସ୍ ସାମ୍ନାକୁ ଆସିଛି। ଏହାକୁ ରୋକିବା ନିମନ୍ତେ ପ୍ରଶାସନ ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ପଦକ୍ଷେପ ନିଆଯାଉଛି। ପୂର୍ବରୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଚିହ୍ନଟ ନାଲରୋଡରେ ଲୋକଙ୍କ ସ୍ୱାସ୍ଥ୍ୟ ଯାଞ୍ଚ ହୋଇଥିବାରୁ ଲକଡାଉନ ଆଇନକୁ ଆହୁରି କଡ଼ାକଡ଼ି ପାଳନ କରିବାକୁ ପ୍ରଶାସନ ନିର୍ଦ୍ଦେଶ ଦେଇଛନ୍ତି। ଏହି ଅଞ୍ଚଳକୁ ଉଭୟ ପଟୁ ସିଲ୍ କରାଯାଇ କମାଣ୍ଡ ମୁତୟନ କରାଯାଇଛି। ମେଡିକାଲ ଟିମ୍ ନିୟୋଜିତ କରାଯାଇ ଯୁଦ୍ଧକାଳୀନ ଭିତ୍ତିରେ ସ୍ୱାସ୍ଥ୍ୟ ଯାଞ୍ଚ କରାଯାଉଛି। ସମ୍ପୂର୍ଣ୍ଣ ଅଞ୍ଚଳକୁ ସାନିଟାଇଜ ମଧ୍ୟ କରାଯାଉଛି। ଏହା ବ୍ୟତୀତ ରାଉରକେଲା 18 ନମ୍ବର ସେକ୍ଟର ମାର୍କେଟ ସମେତ ନିକଟବର୍ତ୍ତୀ ଅଞ୍ଚଳରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଗତକାଲିଠୁ ମାଛ, ମାଂସ, କୁକୁଡ଼ା ଆଦି ବିକ୍ରି କରିବା ଏବଂ କାଟିବା ଉପରେ ନିଷେଧାଦେଶ ଜାରି କରାଯାଇଛି। କୋଭିଡ-19 ସଂକ୍ରମିତଙ୍କ ସମ୍ପର୍କରେ ଏହି ଅଞ୍ଚଳରେ କେତେକ ଲୋକ ଆସିଥିବା ସୂଚନା ମିଳିବା ପରେ ପ୍ରଶାସନ ଏହି ପଦକ୍ଷେପ ନେଇଛି। ସେଠାରେ 20 ଜଣଙ୍କୁ ହୋମ୍ କ୍ୱାରେଣ୍ଟାଇନରେ ରଖାଯିବାକୁ ନୋଟିସ୍ ଦିଆଯିବା ସହ ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରାଯାଇଛି। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ରାଜସ୍ଥାନରେ ଫସି ରହିଥିବା ଓଡ଼ିଆ ଛାତ୍ରଛାତ୍ରୀଙ୍କୁ ଫେରାଇ ଆଣିବାକୁ ଦାବି।
ରାୟଗଡ଼ା, ରାଜସ୍ଥାନର କୋଟାରେ ମେଡିକାଲ କୋଚିଂ ନେଉଥିବା ରାୟଗଡ଼ା ଅଞ୍ଚଳର କେତେକ ଛାତ୍ର ଲକଡାଉନ ପାଇଁ ଫସି ରହିଛନ୍ତି। ସେମାନଙ୍କୁ କୋଟାରୁ ଉଦ୍ଧାର କରି ଆଣିବା ଲାଗି ପରିବାର ଲୋକେ ଜିଲ୍ଲାପାଳଙ୍କୁ ଭେଟି ନିବେଦନ କରିଛନ୍ତି। ଅନ୍ୟ ରାଜ୍ୟର ଛାତ୍ରଛାତ୍ରୀମାନେ ସେମାନଙ୍କୁ ରାଜ୍ୟ ସରକାରଙ୍କ ଉଦ୍ୟମରେ ନିଜ ଅଞ୍ଚଳକୁ ଫେରିଥିବା ବେଳେ କେବଳ ଓଡ଼ିଆ ଛାତ୍ରଛାତ୍ରୀ ଅଟକି ରହିଛନ୍ତି। ଏଣୁ ସେମାନଙ୍କୁ ଉଦ୍ଧାର କରି ଆଣିବା ଲାଗି ପ୍ରଶାସନକୁ ନିବେଦନ କରିଛନ୍ତି। ଏ ସମ୍ପର୍କରେ ରାଜ୍ୟ ସରକାରଙ୍କୁ ଯୋଗାଯୋଗ କରି ଫେରାଇ ଆଣିବା ଲାଗି ଉଦ୍ୟମ ହେବ ବୋଲି ଜିଲ୍ଲାପାଳ କହିଛନ୍ତି। ସେପଟେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ମଧ୍ୟ ପିଲାଙ୍କୁ ଫେରାଇ ଆଣିବା ଲାଗି ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀ ତୁରନ୍ତ ପଦକ୍ଷେପ ନେବାକୁ ସେ ମଧ୍ୟ ଅନୁରୋଧ କରିଛନ୍ତି। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। କ୍ୱାରେଣ୍ଟାଇନ୍ର ସବୁ ଖର୍ଚ୍ଚ ବହନ କରିବେ ସରକାର। ଲକଡାଉନ ପରେ ଓଡ଼ିଶାକୁ ଫେରିବାକୁ ଥିବା ପ୍ରବାସୀ ଚିକିତ୍ସା ଏବଂ କ୍ୱାରେଣ୍ଟାଇନ୍ରେ ରହିବା ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ମେ 3ରେ ଲକଡାଉନ ଅବଧି ସରିବା ପରେ ବାହାରୁ ଫେରିଥିବା ଲୋକଙ୍କୁ 14 ଦିନ ପାଇଁ କ୍ୱାରେଣ୍ଟାଇନ୍ରେ ରଖାଯିବ। କ୍ୱାରେଣ୍ଟାଇନ୍ରେ ରହିବା ବେଳେ ଜଣଙ୍କ ପିଛା ଖାଦ୍ୟ ବାବଦକୁ 120 ଟଙ୍କା ଏବଂ ଶିଶୁଙ୍କ ମୁଣ୍ଡ ପିଛା 100 ଟଙ୍କା ଖର୍ଚ୍ଚ ଦିଆଯିବ। ସେହିପରି ପର୍ସନାଲ ହାଇଜିନ୍ କିଟ୍ ବାବଦରେ 14 ଦିନକୁ 300 ଟଙ୍କା ଦିଆଯିବ। ଏହି ଟଙ୍କାରେ ଟୁଥ୍ ବ୍ରଶ, ପେଷ୍ଟ, ସାବୁନ, ତେଲ, ରେଜର ଭଳି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ କିଣିପାରିବେ। ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ବେଡସିଟ୍ ନଥିବ, ସେଠାରେ ଗୋଟିଏ ବେଡ୍ ପାଇଁ ଦୁଇଟି ବେଡସିଟ୍ ଏବଂ ଦୁଇଟି ତକିଆ ଖୋଳ କିଣାଯିବ। ସେହିଭଳି କ୍ୱାରେଣ୍ଟାଇନ୍ ସେଣ୍ଟରର ସାନିଟାଇଜେସନ ବାବଦରେ ଦିନକୁ ସର୍ବାଧିକ 2000 ଟଙ୍କା ଦିଆଯିବ। ଏହାଛଡ଼ା କ୍ୱାରେଣ୍ଟାଇନ୍ ସେଣ୍ଟରରେ ପଡ଼ିବାକୁ ଥିବା ବେଡ୍ କିଣାଯିବ, ନହେଲେ ଭଡ଼ାରେ ଅଣାଯିବ। ଏ ଖର୍ଚ୍ଚ ରାଜ୍ୟ ବିପର୍ଯ୍ୟୟ ରିଲିଫ ଫଣ୍ଡରୁ କରାଯିବ। ତେବେ କ୍ୱାରେଣ୍ଟାଇନ୍ ସେଣ୍ଟରର ପରିଚାଳନା ଏବଂ ଖର୍ଚ୍ଚ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ନିୟମାବଳୀ ଜାରି କରାଯାଇଛି। ସେହି ଆଧାରରେ ଏହି ଟଙ୍କା ଖର୍ଚ୍ଚ କରାଯିବ। ଗ୍ରାମ ପଞ୍ଚାୟତ ଏବଂ ପୌର ପରିଷଦ ଦ୍ୱାରା କ୍ୱାରେଣ୍ଟାଇନ୍ ସେଣ୍ଟରରେ ପରିଚାଳନା କରାଯିବ। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ଥଣ୍ଡା ଲାଗିଲେ ବି ହୋଇପାରେ କରୋନା। ସାରା ବିଶ୍ୱରେ ଆତଙ୍କ ରଚିଥିବା କରୋନା ମହାମାରୀକୁ ନେଇ ପ୍ରତିଦିନ ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ। ଦିନକୁ ଦିନ କୋଭିଡ-19 ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଏହାର ଲକ୍ଷଣ ମଧ୍ୟ ବଦଳିବାରେ ଲାଗିଛି। ତେବେ ନିର୍ଦ୍ଦିଷ୍ଟ ଜଣାଶୁଣା ଲକ୍ଷଣ ଭିତ୍ତିରେ କରୋନା ରୋଗୀଙ୍କୁ ଚିହ୍ନଟ କରି ଏହା ବଜାୟ ରଖାଯାଉଥିବା ବେଳେ କୌଣସି ତଥାକଥିତ ଲକ୍ଷଣ ନଥାଇ ମଧ୍ୟ ଜଣେ କରୋନା ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଥିବାର ଅନେକ ନଜର ରହିଛି, ଯାହାକି ବିଶେଷଜ୍ଞମାନଙ୍କ ପାଇଁ ସବୁଠୁ ବେଶୀ ମୁଣ୍ଡବିନ୍ଧାର କାରଣ ସାଜିଛି। ଅନ୍ୟପଟେ କରୋନା ଚିହ୍ନଟ ପାଇଁ ଦିନକୁ ଦିନ ନୂଆ ନୂଆ ଲକ୍ଷଣ ସଂଖ୍ୟା ବଢ଼ି ଚାଲିଥିବା ବେଳେ ଆମେରିକାର ହେଲ୍ଥ ଏଜେନ୍ସି ଜାରି କରିଛି ଏହି ରୋଗର ଛଅଟି ନୂଆ ଲକ୍ଷଣ। ଯଦି କାହାକୁ ଥଣ୍ଡା ଅନୁଭବ ହେଉଛି ବା ଝିମଝିମ ଲାଗିବା ସହ ଦେହ ଥରିବା ଭଳି ଅନୁଭବ ହେଉଛି, ମାଂସପେଶୀରେ ଯନ୍ତ୍ରଣା, ମୁଣ୍ଡବିନ୍ଧା, ତଣ୍ଟି ବସିବା ଏବଂ କୌଣସି ସ୍ୱାଦ ଏବଂ ଗନ୍ଧ ହରାଇ ବସିବା ଭଳି ଲକ୍ଷଣ ଦେଖାଦେଉଛି, ତେବେ ତାଙ୍କୁ କରୋନା ହୋଇଥିବାର ଯଥେଷ୍ଟ ସମ୍ଭାବନା ରହୁଛି। ତେବେ ବର୍ତ୍ତମାନ ସୁଦ୍ଧା ଚିକିତ୍ସା ବିଶେଷଜ୍ଞମାନେ ଅଭିନବ କରୋନା ଭୂତାଣୁର ବିଭିନ୍ନ ଗୁଣ ସମ୍ପର୍କରେ ଜାଣିବା ପାଇଁ ଗବେଷଣା ଜାରି ରଖିଥିବା ବେଳେ ଆମେରିକାର ଶୀର୍ଷ ସରକାରୀ ଜନସ୍ୱାସ୍ଥ୍ୟ ପରିଚାଳନା ସଂସ୍ଥା ରୋଗ ଏବଂ ଭେଷଜ ନିୟନ୍ତ୍ରଣ କେନ୍ଦ୍ର ପକ୍ଷରୁ ଏ ଘାତକ ରୋଗର ଉପରୋକ୍ତ ଛଅଟି ଲକ୍ଷଣ ସମ୍ପର୍କରେ କୁହାଯାଇଛି। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ଦାନା ବାନ୍ଧୁଛି ଲଘୁଚାପ, କିଛି ଜିଲ୍ଲାକୁ ରହିଛି ୱାର୍ଣ୍ଣିଂ ଜାରି। ଦାନା ବାନ୍ଧୁଥିବା ଏହି ଲଘୁଚାପ ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ଏହାର ଆଖପାଖରେ ଆସନ୍ତା 30 ତାରିଖରେ ଏକ ଲଘୁଚାପ ବଳୟ ସୃଷ୍ଟି ହେବା ସମ୍ଭାବନା ରହିଛି। ଏହି ସୂଚନା ଦେଇଛନ୍ତି ପାଣିପାଗ ବିଭାଗ। ସେପଟେ ରାଜ୍ୟର ବିଭିନ୍ନ ସ୍ଥାନରେ ଆଜି ବର୍ଷା ହୋଇଛି। ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାର ପ୍ରାୟ ସବୁ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଥିବା ନେଇ ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିଛି। ସୋନପୁର, ସମ୍ବଲପୁର, ଦେବଗଡ଼, ବଲାଙ୍ଗୀର, କନ୍ଧମାଳ, ବାଲେଶ୍ୱର, ଭଦ୍ରକ, ଯାଜପୁର ଏବଂ କଟକ ଜିଲ୍ଲା ପାଇଁ ୱାର୍ଣ୍ଣିଂ ଜାରି ହୋଇଛି। ଏହି ନଅଟି ଜିଲ୍ଲାରେ ସ୍ଥାନେ ସ୍ଥାନେ କୁଆପଥର ସହ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ ମଧ୍ୟ କରାଯାଇଛି। ସନ୍ଧ୍ୟା ଖବରଟି ଭଲ ଲାଗିଥିଲେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ ପାଇଁ ଯଦି ଆପଣ ନୂଆ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଟନକୁ କ୍ଲିକ୍ କରନ୍ତୁ।